ପ୍ରେମ ଶାଶ୍ୱତ, ଚିରନ୍ତନ, ଅମର। ଏ କଥା ସବୁ କେବଳ ଫିଲ୍ମରେ ହିଁ ଭଲ ଲାଗେ। ଆଜିକାଲି ତ ଶାଶ୍ୱତ ପ୍ରେମ ମିଳିବା ଅସମ୍ଭବ ପ୍ରାୟ। ପ୍ରକୃତ ପ୍ରେମ ଯେଭଳି ହଜିଗଲାଣି, ଆଉ ପ୍ରେମକୁ ନେଇ ବି ଲୋକଙ୍କ ଧାରଣା ଭିନ୍ନ। କିନ୍ତୁ ଏ ଚିତ୍ର ଦେଖିପାରୁଛନ୍ତି, ଏଠି କିନ୍ତୁ ଶାଶ୍ୱତ ପ୍ରେମର ଝଲକ ଆପଣ ଦେଖିପାରିବେ। ହ୍ୱିଲ୍ ଚେୟାରରେ ପ୍ରେମିକା ଆଉ ପ୍ରେମିକ ମୁହଁରେ ଖିଲି ଖିଲି ହସ। ହ୍ୱିଲ୍ ଚେୟାରରେ ବସିଥିବା କନ୍ୟା ହେଉଛନ୍ତି ଦେବସ୍ମିତା ଆଉ ବରଙ୍କ ନାଁ ଶୁଭ୍ରାଂଶୁ ମହାପାତ୍ର। ପରିସ୍ଥିତି ଏଇ ଦୁଇ ପ୍ରେମୀ ପକ୍ଷୀଙ୍କ ପ୍ରେମକୁ ବଦଳାଇ ପାରିଲାନି। ଶୁଭ୍ରାଂଶୁଙ୍କ ପ୍ରେମ ଯେ କୃଷ୍ଣଙ୍କ ପ୍ରେମ ଭଳି ପବିତ୍ର, ତାହା ତ ତାଙ୍କ ବିବାହ ପ୍ରମାଣ କରିଦେଲା। ଚାଲୁଥିବା ବୁଲୁଥିବା ପ୍ରେମିକା ହ୍ୱିଲ୍ ଚେୟାରରେ ବସିଗଲେ ବୋଲି କ'ଣ ଶୁଭ୍ରାଂଶୁ ତାଙ୍କ ହାତ ଛାଡ଼ି ଦେଇଥାନ୍ତେ? କଥାରେ ଅଛି, ଜୀବନରେ ଯେତେ ସମସ୍ୟା ଆସିଲେ ବି, ଯେତେ ବାଧା ଉପୁଜିଲେ ବି, ହୃଦୟରୁ ଭଲ ପାଉଥିବା ଜୀବନସାଥୀଟିଏ ଥିଲେ ସବୁ ସହଜ ମନେ ହୁଏ। ଏ କଥାକୁ ପ୍ରମାଣ କରିଛନ୍ତି ଏଇ ଦୁଇ ପ୍ରେମୀ ଯୁଗଳ। ବାଲେଶ୍ୱର ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳର ଶୁଭ୍ରାଂଶୁ ଓ ଦେବସ୍ମିତା ସମାଜ ପାଇଁ ସାଜିଛନ୍ତି ଉଦାହରଣ। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏହି ପ୍ରେମୀ ଯୁଗଳଙ୍କର ବିବାହ ଭିଡିଓ। ୮ ବର୍ଷର ପ୍ରେମକୁ ବିବାହର ରୂପ ଦେଇଛନ୍ତି ଏହି ପ୍ରେମୀ ଯୁଗଳ। ଶୁଭ୍ରାଂଶୁ ଓ ଦେବସ୍ମିତାଙ୍କ ପ୍ରେମ ସମସ୍ତଙ୍କଠୁ ନିଆରା। ଶୁଭ୍ରାଂଶୁ ଦେବସ୍ମିତାଙ୍କ ଭିତରେ ସବୁ କିଛି ଠିକ୍ ଥିଲା, ହେଲେ ହଠାତ୍ 2019ରେ ଦେବସ୍ମିତାଙ୍କ ଉପରେ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଲା। ପାରାଲିସିସ୍ ଯୋଗୁଁ ଶଯ୍ୟାଶାୟୀ ହୋଇଗଲେ ଦେବସ୍ମିତା। ଦେବସ୍ମିତାଙ୍କ ଏଭଳି ଅବସ୍ଥାରେ ଭାଙ୍ଗି ପଡ଼ିନଥିଲେ ଶୁଭ୍ରାଂଶୁ, ବରଂ ୮ ବର୍ଷର ପ୍ରେମକୁ ସଫଳ କରିବା ପାଇଁ ଦିନ ରାତି ଏକ କରିଥିଲେ। ୮ ବର୍ଷର ପ୍ରେମକୁ ସଫଳ ବି କରିଛନ୍ତି ଶୁଭ୍ରାଂଶୁ। ପକ୍ଷାଘାତ ପ୍ରେମିକା ମଥାରେ ସିନ୍ଦୁର ଦେଇ ସମାଜକୁ ଏକ ଉଦାହରଣ ଦେଇଛନ୍ତି। ହ୍ୱିଲ୍ ଚେୟାରରେ ପ୍ରେମିକାକୁ ବସେଇ 7 କଳସ 8 ଦୀପକୁ ସାକ୍ଷୀ ରଖି 7 ଫେରା ନେଇ ପ୍ରେମିକାକୁ ଜୀବନସାଥୀ କରିଛନ୍ତି ଶୁଭ୍ରାଂଶୁ, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସତରେ ପ୍ରକୃତ ପ୍ରେମ ଭାଗ୍ୟରେ ଥିଲେ ମିଳେ। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।